ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ସାନପାଖଣା ପଞ୍ଚାୟତ ବଡ଼ପାଖଣା ଗାଁର ସ୍କୁଲ ପଛପଟ ବିଲରୁ ହାତବନ୍ଧା ଅବସ୍ଥାରେ ଜଣେ ଚାଷୀଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ପାଖଣା ଗ୍ରାମର ଚାଷୀ ଚନ୍ଦ୍ରମୋହନ ମହାନ୍ତ ଗୁରୁବାର ଅପରାହ୍ନରେ ଗାଁ ନିକଟସ୍ଥ ବିଲକୁ ଗୋରୁ ଚରାଇବାକୁ ଯାଇଥିଲେ ମଧ୍ୟ ରାତିରେ ଆଉ ଘରକୁ ଫେରିନଥିଲେ। ତେବେ ଶୁକ୍ରବାର ଦିନ ତାଙ୍କୁ ବହୁ ଖୋଜାଖୋଜି କରାଯିବା ପରେ ଗାଁର ସ୍କୁଲ ପଛପଟେ ତାଙ୍କର ମୃତଦେହ ପଡ଼ିଥିବା ଜଣେ ଯୁବକ ତାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ମୃତ ଚାଷୀଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ରାତିସାରା ଶବକୁ ଜଗି ରହିଥିଲା। ତେବେ ଶନିବାର ଦିନ ସକାଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରୁଥିବା ବେଳେ ଏହା ନିଶ୍ଚିତ ହତ୍ୟାକାଣ୍ଡ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ତେଣୁ ଏହାକୁ ନେଇ 86/20ରେ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ବାନ୍ଧିକରି ମାରିଛନ୍ତି ସମସ୍ତେ ହେଇକରି। କେତେ ଜଣ ଥିଲେ ମୁଁ ତ କିଛି ଇଏ ନାହିଁ। ଆଉ ଯିଏ ବି ଏମିତି କାମ କରିଛି ତାକୁ ଯେମିତି ପୁରା ଦଣ୍ଡ ମିଳୁ।
ଗୁରୁବାର 4ଟା 4:30 ବେଳୁ ମୋ ବାପା ବାହାରିଥିଲେ ଗାଈ ଖୋଜିବା ପାଇଁ। ତାପରେ ବାପା ଫେରିଲେ ନାହିଁ, ରାତି ହେଇଗଲା। ରାତି ଖୋଜାଖୋଜି କଲୁ, ଜଣେଇଲୁ ଗାଁ ଲୋକକୁ, ସେମାନେ କହୁଛନ୍ତି ଆମେ ଦେଖିନାହିଁ। ତାପରେ ଗୋଟେ ପିଲାଟା ଫୋନ୍ କଲା ଆମ ଗାଁରୁ 4:46ରେ ଶୁକ୍ରବାର ଦିନ। ତାପରେ ଆମେ ସେଠିକି ପହଞ୍ଚିଲୁ, ଗୋଟେ ଲୋକ ପଡ଼ି ରହିଛି କହୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।